ସାଙ୍ଗମାନେ, ଆମେ ମେଡ଼ିକାଲକୁ ପହଞ୍ଚି ଯାଇଛୁ। ଆଉ ୱିଦାଉଟ୍ ମାଇକ୍ରେ ଏକା ୟୁଜ୍ କରୁଛୁ, କାହିଁ ହେଲେ ମାଇକ୍ ବି ଲଗାଇବା ପାଇଁ ଟାଇମ୍ ନାହିଁ, ରାତି ହେଇଗଲାଣି ଦେଖିପାରୁଥିବେ। ଆମେ ମେଡ଼ିକାଲ ଭିତରେ କିଛି ରେକର୍ଡ଼ କରିପାରିଲେନି, କାହିଁ ବୋଲେ ସମସ୍ତେ ଡକ୍ଟର ଆଗେ ଥିଲେ ବୋଲି। ଆମର କାମ ହେଇଗଲାଣି, ଚାଲନ୍ତୁ ଘରକୁ ଯାଇକି ଦେଖିବା କେଉଁ ପ୍ରକାର ହେଇଛି। ଆମର ଜ୍ୟୋତି ଆଙ୍କେ ଯାଉଛନ୍ତି, ଦେଖନ୍ତୁ ପାହାଚରୁ।
ବାହାରେ ଯାଇକି ପିନ୍ଧିବା।
ହଁ, ହେଇଗଲା ନା କବାଟ ଦେଲା। ଝିକି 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 ଝିକି। ହଁ, ଚାଲ। କି ବାବା, ଦେଖିପାରୁଥିବେ ସାଙ୍ଗମାନେ, କେଉଁ ପ୍ରକାର ଅନ୍ଧାର ହେଇଯାଇଛି। ଆଉ ରାତିରେ ଆମେ ଆଇବାକୁ ପଡ଼ିଲା। ଚାଲନ୍ତୁ, ଏଇଟା ହେଉଛି ଆମର ଗାଡ଼ି। ଗାଡ଼ିରେ ହଁ କରୁନଥିଲେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଜ୍ୟୋତି ଆଙ୍କେ କୋଉ ପ୍ରକାର ଦେଖାଯାଉଛନ୍ତି। ଆଉ ବିପି ମେଡ଼ିକାଲରେ ଆଇଥିଲେ, ବିପି ମେଡ଼ିକାଲରେ। ଚାଲନ୍ତୁ ଆମେ ଯିବା, ଅନ୍ଧାର ବି ବହୁତ ହେଲାଣି।
Bass drum hit your face, you be like. When the bass drum hit your face, you be like.
ମୁଣ୍ଡ ବଥା ହଉଛି, ବହୁତ
ଦେଖ, ଚଷମା କିଏ ପିନ୍ଧି ବାବା? ହଁ।
ମୁଁ ସାଙ୍ଗମାନେ, ବହୁତ ମୁଣ୍ଡ ବଥା ହଉଛି ବୋଲିକି ଚଷମା ନେଇଛି।
ବହୁତ ମୁଣ୍ଡ ବଥା ହଉଛି, ସବୁବେଳେ ମୁଣ୍ଡ ବଥା ହଉଛି। ହଁ, ସାହିଲ, ତତେ ହଉନି? ମା, କୋଉ ପ୍ରକାର କୋଉ ଦିଦି ଦେଖାଯାଉଛି କହିଲେ ତ? ସାହିତ୍ୟ ଦିଦି ନା ସାଇନ୍ସ ଦିଦି, ବିଜ୍ଞାନ ଦିଦି? ଦେଖେ, ସେ ହସିଲା ପୁଣି। ଏ କବାଟ ଦେଇଦିଅ, ଏ କବାଟ ଦେଇଦିଅ, ମୁଁ ଆଉ ଦେଖିପାରେ ତ।
କଣ?
ହଁ।
କଣ ଭଲସେ ଦେଖ।
ତମେ ହେଲେ ଭଲସେ ଦେଖୁଛ। ଫାଇନାଲି ସାଙ୍ଗମାନେ, ଆମେ ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଘର। ଆଉ ଘରର ଚାବି ମୁଁ କୋଉଠି ଗୋଟେ ଧରିଛି, ଏ ବ୍ୟାଗ୍ ଭିତରେ ଅଛି ସାଙ୍ଗମାନେ। ଚାଲନ୍ତୁ ଟିକେ କାଢ଼ିଦେବା। ଧର ତ। କାଇଁ କାଗଜ ପତ୍ର ଦେଖାଯାଉଛି ଚାବିଟା। ହଁ, ଚାବି ମିଳିଗଲା। ଚାଲନ୍ତୁ ଟିକେ ତାଲା ଟିକେ ଖୋଲିଦେବା। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଭିତରକୁ ପଳେଇ ଆସିବା। ଚାଲନ୍ତୁ, ଦେଖୁଥିବା ଘର କେମିତି ରକମ କରିଛନ୍ତି ଆମ ସାହିଲ ଆଙ୍କେ। ମୁଁ ଚାବିଟା ଏଠି ଦରକାର ଟିକେ ଦେଇଦେବି। ଆଉ ଟାଇମ୍ ବି ହେଇଗଲାଣି ସାଙ୍ଗମାନେ 8ଟା। ଦେଖିପାରୁଥିବେ, 8ଟା ହେଇଗଲାଣି। ମୋର 11ଟାରେ ଡ୍ୟୁଟି ଅଛି। ଆଉ ଜ୍ୟୋତି ଆଙ୍କେ ଏଇନା ଚଷମା ପିନ୍ଧିକି ଅଛନ୍ତି।
କଣ ସାହିତ୍ୟ ଦିଦି ନା ଇଂରାଜୀ ଦିଦି ହେଇଗଲେ ଆଉ ବହୁତ ଇଚ୍ଛା ଥିଲା ମତେ ପିନ୍ଧିବା ପାଇଁ, ଆଉ ପିନ୍ଧିଲେ ଆଉ।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ମେଡ଼ିକାଲ ବିଲ୍ଟା। BPI ଫାଉଣ୍ଡେସନରେ ଆମେ ଯାଇଥିଲୁ ଆମର ମେଡ଼ିକାଲରେ।
ମୋ ପାଖେ ବେଶୀ ବିପି ଅଛି, ସେଇଥିପାଇଁ ମୁଣ୍ଡ ବଥା ହଉଛି ଆଉ ଚଷମାଟା ନେଇକି ଆସିଲି।
ଏଇଠି ଆଉ ଆଙ୍କୁ ସେ ଅସୁବିଧାରେ ହିଁ ଦେଇଛନ୍ତି। ଆଉ ଦେଖିପାରୁଥିବେ କେଉଁ ପ୍ରକାର ଦେଖାଯାଉଛନ୍ତି। ଆଉ କାଲିଠୁ ଯଦି କିଏ ଟ୍ୟୁସନ୍ ଯିବାର ଅଛି, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବେ ଆଉ କାଲିଠୁ। ନା କ'ଣ କହୁଛ?
ମୁଁ କାହାକୁ ପଢ଼େଇବି ନା, ମୋ ପୁଅକୁ ସମ୍ଭାଳିଲା ଭିତରେ ଏକା ସରି ମୋ ଦିନ ପୁରା ମୁଣ୍ଡ ଗରମ ହେଇଯାଉଛି। ଆଉ କାହିଁ?
କାହିଁ ତମ ଚଷମା କାହିଁ?
ଜ୍ୟୋତି ଆମର ଲାଜ ପାଇଁ ଚଷମା ପିନ୍ଧୁନାହାନ୍ତି। ଆଉ ଦେଖିପାରୁଛୁ ନା ସେଇଟା ପର୍ଯ୍ୟାୟଟା?
ହଁ।
ଦେଖିପାରୁଛୁ ନା ପର୍ଯ୍ୟାୟଟା?
ହଁ, ଆ ମତେ ଅନ୍ଧ ଭାବିଲୁ ନା କଣ?
ନା, ଚଷମାଟା ନୂଆ ନେଲ ତ ସେଇଟା ପାଇଁ ଭାବିଲି ଆଉ। ବାବା ଦେଖ, ଆମ ସାହିଲ ନା କ୍ଷୀର ଦିଆ ହେଇଥିଲା ଆକୁ, ହେଲେ ଇଏ କଣ କରୁଛି ନା ଆର ଟିପିଟାକୁ ଭିତରେ ଲାଚି ଦେଇଛି। ଆଉ ହଁ, ଏ ପ୍ରକାର ଦୁଷ୍ଟାମି ହେଉଛନ୍ତି ଆମ ସାହିଲ ଆଙ୍କେ। ଆଉ ଜ୍ୟୋତିକୁ ପଚାରିଦେବା। ଆଉ କଣ କଣ ରୋଷେଇ କରୁଛ ଆଜି?
କୋବି ତରକାରୀ।
ତ ଚଷମା କୋଉ କୋଉ କାମରେ ୟୁଜ୍ କରାଯାଉଛି?
ଆମକୁ ଯୋଉ ଟାଇମରେ ଭଲ ଲାଗିବ ସେ ଟାଇମରେ ଆଉ।
ହଁ, ଏବେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇଦଉନ। ଦର୍ଶକମାନେ ବହୁତ କମେଣ୍ଟ କରୁଛନ୍ତି, କମେଣ୍ଟ କରି କହୁଛନ୍ତି ହେଲା ଆମ ଥମ୍ବନେଲ୍ ଦେଖିକି। ହଁ, ଆମର ଥମ୍ବନେଲ୍ ଦେଖିକି। ଆମ ସାହିଲ ଦେଖନ୍ତୁ କୋଉ ପ୍ରକାର ସେ ତାଙ୍କେ ଖେଳୁଛନ୍ତି। ଦେଖ ଦେଖ, ସେଇଟା ମାନେ ଚଷମା ପିନ୍ଧି ବୋଲି କୁହାଯାଇଛି ତତେ, ଚଷମା ଟିକେ ପିନ୍ଧୁନୁ। ହଁ, ଚାଲନ୍ତୁ ସାଙ୍ଗମାନେ, ତାଙ୍କର ଚଷମାଟା ଏଇଠି ରଖା ହେଇଛି କୁଆଡ଼େ ଗୋଟେ। I
ତୁ ବି ଗୋଟେ ଚଷମା ପିନ୍ଧି ଦେ ତ ବାବା।
ମୋବାଇଲ ନମ୍ବର ଏଇଟା ଦେଇଛନ୍ତି ସାଙ୍ଗମାନେ। ଯଦି ବା ଆପଣଙ୍କର ଯଦି ଆଖି ବା ମୁଣ୍ଡ ବଥାର କ'ଣ ଯଦି ଇସ୍ୟୁ ଆସେ, ତ ଏ ମେଡ଼ିକାଲକୁ ଯାଆନ୍ତୁ, ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଜ୍ୟୋତି ଆଙ୍କେ କହିବା କଥା ସେଇଟା, ମୁଁ ତ ଜାଣିନି, କାହିଁକି ଜ୍ୟୋତି ଆଙ୍କେ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ନା ଜ୍ୟୋତି, ଭଲ ଦେଖିବେ ନା?
ଭଲ ଦେଖିବେ, ହେଲେ ପଇସା ବେଶୀ ନେବେ।
ଭଲ ଦେଖିବେ, ହେଲେ ପଇସା ବହୁତ ନେବେ। ସାଙ୍ଗମାନେ ଦେଖିପାରୁଥିବେ, ଜ୍ୟୋତିଆଙ୍କର ଚଷମା ରଖିବା ଷ୍ଟାଇଲ ଉଲ୍ଟା ରଖିଦେଇଛନ୍ତି। ଆଉ ଉଲ୍ଟା ରଖିଛନ୍ତି ନା ଠିକ୍ ରଖିଛନ୍ତି, ମୁଁ ତ ଜାଣିନି ସାଙ୍ଗମାନେ। ଚାଲନ୍ତୁ ଆମର ଜ୍ୟୋତି ମ୍ୟାଡ଼ାମକୁ ଟିକେ ଦେଇଦେବା। ତାଙ୍କେ ସତରେ ଦେଖିବା ପାଇଁ ଗଲେ ଦେଖିପାରୁଥିବେ ସାଙ୍ଗମାନେ, ଆଙ୍କ ଲେନ୍ସଟା, ହଁ, ଲେନ୍ସଟା କ'ଣ ରାଫ ହେଲା ନା କ'ଣରେ ଦେଖାଯାଉ। ଦେଖନ୍ତୁ, ଏଇ ପ୍ରକାର ଅଛି, ଡଷ୍ଟ ଫଷ୍ଟ ଲାଗିଯାଇଛି, ଆମେ ସଫା କରିବା। ଆଉ ରିକ୍ୱେଷ୍ଟ କରି ଦେଖିବା। ମ୍ୟାଡ଼ାମ ଟିକେ ନିଅନ୍ତୁ।
ରଗ।
ଟିକେ ନିଅନ୍ତୁ, ଟିକେ ପିନ୍ଧି ଦିଅନ୍ତୁ, ନିଅନ୍ତୁ। ହଁ, ଖାଲି ମନକୁ ଟିକେ ହାଇ ହାଇ କରିଦିଅନ୍ତୁ, ବାସ୍ ସେତିକି। ହାଇ ହାଲୋ, କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ଭଲ ଅଛି। ଆଉ ମୋ ଚଷମାଟା କେମିତି ଲାଗୁଛି? ମୁଁ କୋଉ ଦିଗ ଲାଗୁଛି? ଆଶା ନା ସାହିତ୍ୟ ନା ହିନ୍ଦୀ ନା ଇଂଲିଶ ନା କ'ଣ ଗୋଟେ ମ୍ୟାଡ଼ାମର କଥା କହିଦିଅନ୍ତୁ ଟିକେ, କମେଣ୍ଟ କରି ଜଣାନ୍ତୁ ବୋଲି କହିଦେ ନା। ଆରେ ପୁଡେଇ ଦେବୁ ନେ, ଚଷମା ଫଷମା ଟିକେ ପିନ୍ଧେ ହେଲା, ଖାଲି ତଳେ ଲାଗବାଟା ଦେଖିପାରୁନି। ପିନ୍ଧି ଦେଖ ହେଲା, ଅନ୍ଧ ନା ହେଲା, ଲୋକ ତ କହିବେ ନା ଚଷମା ପିନ୍ଧିଲେ କଣ କିରେ, ଇଏ ଆଖି ଦେଖିପାରିବୁ ନା?
ସେଥିପାଇଁ ତ ମୁଁ ପିନ୍ଧୁନି ହେଲା।
ନା ନା, ସେମିତି ନାଇଁ ନା।
ତୁ ପିନ୍ଧିକି ଦେଖଉନୁ।
ମୁଁ ମୋ ପାଇଁ ନିଆ ହେଇଥିଲେ ମୁଁ ପିନ୍ଧିଥାନ୍ତି ନିଶ୍ଚୟ ହେଲା। ଆମ ତମିଲର ଲୋକ ୱେଟ୍ କରୁଛନ୍ତି ହେଲା, ଜଲ୍ଦି ଟିକେ ଇଏ ପିନ୍ଧି ଦିଅ ତମେ, ଡେରି ନ କରିକି। ଟାଇମ୍ ବି ହେଲାଣି 9ଟା, ଆଉ ଆମର ନାଇଟ୍ ସିଫ୍ଟ ଅଛି, ଜଲ୍ଦି ଖାଇକି ଶୋଇଦେବା ହେଲା। କବି ବଜାର ନେ ନେ, ଏପଟେ ଟିକେ ଦେଖ, ଦେଖିପାରୁଛନ୍ତି ସାଙ୍ଗମାନେ, ତାଙ୍କେ ଖୁସିରେ କି ରାଗରେ କି କଣ ପାଇଁ ତାଙ୍କେ ସେମିତି କାଟୁଛନ୍ତି ମୁଁ ତ ଜାଣିନି ସାଙ୍ଗମାନେ। ତାଙ୍କୁ ସ୍ଲୋ ମୋସନରେ କାଟୁଥିବେ ଲାଗୁଛି। ଆଉ ପର୍ଯ୍ୟାୟ ଦେଲେ ପୁରା ଆମ ଜ୍ୟୋତି ପୁରା ଏକ ନମ୍ବର ଲାଗୁଛନ୍ତି। ଆଉ ମୋତେ ଏକ ନମ୍ବର ଲାଗୁଛି। ଆଉ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ ଆପଣ ଆମର କମେଣ୍ଟ ସେକ୍ସନରେ ଭର୍ତ୍ତି କରିଦିଅନ୍ତୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ କୋଉ ପ୍ରକାର ବହୁତ ଦୂରରେ ଏଇନା ଠିଆ ହେଇକି କାଟି ଦେଉଛନ୍ତି, ଆଗରେ ପୁରା ନଇଁକି କାଟୁଥିଲେ, କାହିଁ ହେଲେ ଟିକେ ଅସୁବିଧାଟା ଥିଲା। ଆଉ ଏଇଟା ବି ଗୋଟେ 6 ମାସ ପାଇଁ ଆଉ ନିଆ ହେଇଛି, 6 ମାସ ପରେ ପୁଣି ଚେଞ୍ଜ ହେବ। ଆଉ ଯାହା ହଉ ସାଙ୍ଗମାନେ, କେମିତି ଲାଗୁଛି ଆମର ଜ୍ୟୋତି ଟିକେ କହିଦିଅନ୍ତୁ। ଆଉ କେତେ ପଡ଼ିଲା କହିଲ?
କଣ?
ଏ ଚଷମାଟା?
300 ଟଙ୍କା।
ହଁ, ଚଷମାଟା 300 ଟଙ୍କା ପଡ଼ିଲା କି? ଲେନ୍ସଟା କେତେ ପଡ଼ିଲା?
ସେଟା
ଆଉ ଯୋଉଠି ନା ସାଙ୍ଗମାନେ, ଆମର କୋଉଟା କହିଲେ, ଆମର କବରଟା କୁଆଡ଼େ ଗଲା? ହଁ, ଏଇଠି ଅଛି। ଆମ ସାହିଲ ବାବୁଙ୍କ ଦେଖ ଖବର କାର୍ଡ ନାଇଁ ଖେଳୁଛନ୍ତି ତାଙ୍କେ। ବାବା, ବାବାରେ, ହାଇ କରିଦେ ବାବା। ତାଙ୍କେ ଆଜି ହାଇ କରିବେନି ସାଙ୍ଗମାନେ, କିଛି ଖରାପ ବୁଝିବେନି, କାହିଁ ହେଲେ ତାଙ୍କେ ବହୁତ ଦୁଃଖରେ ଅଛନ୍ତି। ତାଙ୍କର ଟିପିଟା ଭିତରେ ପଶିଯାଇଛି, ଆଉ ତାଙ୍କର ଟିପି ବାହାରି ପାରୁନାହିଁ, ସେଇଟା ପାଇଁ ବହୁତ ଦୁଃଖରେ ଅଛନ୍ତି। ଏ ସାହିଲ, ସାହିଲ, ଏ ତମ ସଙ୍ଗାତ ମାନେ ମନ ଦୁଃଖ କରିବେ, କହିଦେ, ହାଇ କରିଦେ, ହାଇ କରିଦେ। କ୍ଷମା କରିବେ ଦର୍ଶକ ବନ୍ଧୁ, ଆପଣ ମୁଁ ଆମେ ବାପା ହିସାବରେ ମୁଁ କ୍ଷମା ମାଗୁଛି, ତାଙ୍କ ମା ହିସାବରେ ତାଙ୍କେ ସରି କହିଦେ। ସରି ସାଙ୍ଗମାନେ।